ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧୀ ବିରୋଧ କଲେ। ସେ ବିଷୟରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। ମହିଳାଙ୍କୁ ଯେଉଁ ଦେଶ ଓ ରାଜ୍ୟ ଅଗ୍ରାଧିକାର ଦେଉଛି, ସେ ଦେଶ ଓ ରାଜ୍ୟ ସେତେ ଆଗୁଆ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ବିରୋଧୀମାନେ ବିରୋଧ କଲେ, ତାହା ନିନ୍ଦନୀୟ। ତେବେ ବିଜେଡି ଅଭିଯୋଗର ଜବାବ ଦେଇ ମନ୍ତ୍ରୀ କହିଛନ୍ତି ଯେ ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଗାଁକୁ କାମ, ମାକୁ ସମ୍ମାନ କହୁଥିଲେ, କିନ୍ତୁ ମହିଳାମାନଙ୍କୁ କେବଳ ନିର୍ଯାତନା ଦିଆଯାଉଥିଲା। ଯେଉଁ କଥା ସେମାନେ କହିପାରିନଥିଲେ, ତାହା ବିଜେପି କରୁଥିବାରୁ ସେମାନେ ସହିପାରୁନାହାନ୍ତି। ଆଜି ସାରା ଭାରତରେ ମହିଳାମାନେ ଏନ୍ଡି ମେଣ୍ଟକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହି ଆକ୍ରୋଶ ଆହୁରି ତୀବ୍ର ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ମହିଳାମାନଙ୍କର ବିକାଶ ହେଲେ ସାମାଜିକ ବିକାଶ ହେବ, ସାମାଜିକ ବିକାଶ ହେଲେ ଗୋଟେ ଦେଶ ରାଜ୍ୟର ବିକାଶ ହେବ। ତେଣୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ପାର୍ଲାମେଣ୍ଟରେ ଯେଉଁ ବିଲ୍କୁ ଆଣିଥିଲେ, ତାକୁ ପାରିତ କରିବା ପାଇଁ କିନ୍ତୁ ବିରୋଧୀମାନେ ତାକୁ ବିରୋଧ କଲେ, ବିରୋଧାଚରଣ କଲେ। ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୈତିକ କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ, ସେଥିପାଇଁ ଯେଉଁ ବିରୋଧ କଲେ ତା ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡକରାଯାଇଛି।
ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧୀ ବିରୋଧ କଲେ। ସେ ବିଷୟରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। ମହିଳାଙ୍କୁ ଯେଉଁ ଦେଶ ଓ ରାଜ୍ୟ ଅଗ୍ରାଧିକାର ଦେଉଛି, ସେ ଦେଶ ଓ ରାଜ୍ୟ ସେତେ ଆଗୁଆ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ବିରୋଧୀମାନେ ବିରୋଧ କଲେ, ତାହା ନିନ୍ଦନୀୟ। ତେବେ ବିଜେଡି ଅଭିଯୋଗର ଜବାବ ଦେଇ ମନ୍ତ୍ରୀ କହିଛନ୍ତି ଯେ ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଗାଁକୁ କାମ, ମାକୁ ସମ୍ମାନ କହୁଥିଲେ, କିନ୍ତୁ ମହିଳାମାନଙ୍କୁ କେବଳ ନିର୍ଯାତନା ଦିଆଯାଉଥିଲା। ଯେଉଁ କଥା ସେମାନେ କହିପାରିନଥିଲେ, ତାହା ବିଜେପି କରୁଥିବାରୁ ସେମାନେ ସହିପାରୁନାହାନ୍ତି। ଆଜି ସାରା ଭାରତରେ ମହିଳାମାନେ ଏନ୍ଡି ମେଣ୍ଟକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହି ଆକ୍ରୋଶ ଆହୁରି ତୀବ୍ର ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ମହିଳାମାନଙ୍କର ବିକାଶ ହେଲେ ସାମାଜିକ ବିକାଶ ହେବ, ସାମାଜିକ ବିକାଶ ହେଲେ ଗୋଟେ ଦେଶ ରାଜ୍ୟର ବିକାଶ ହେବ। ତେଣୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ପାର୍ଲାମେଣ୍ଟରେ ଯେଉଁ ବିଲ୍କୁ ଆଣିଥିଲେ, ତାକୁ ପାରିତ କରିବା ପାଇଁ କିନ୍ତୁ ବିରୋଧୀମାନେ ତାକୁ ବିରୋଧ କଲେ, ବିରୋଧାଚରଣ କଲେ। ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୈତିକ କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ, ସେଥିପାଇଁ ଯେଉଁ ବିରୋଧ କଲେ ତା ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡକରାଯାଇଛି।
ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧୀ ବିରୋଧ କଲେ। ସେ ବିଷୟରେ ଆଲୋଚନା ପାଇଁ ସ୍ୱତନ୍ତ୍ର ଅଧିବେଶନ ରଖାଯାଇଛି। ମହିଳାଙ୍କୁ ଯେଉଁ ଦେଶ ଓ ରାଜ୍ୟ ଅଗ୍ରାଧିକାର ଦେଉଛି, ସେ ଦେଶ ଓ ରାଜ୍ୟ ସେତେ ଆଗୁଆ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ବିରୋଧୀମାନେ ବିରୋଧ କଲେ, ତାହା ନିନ୍ଦନୀୟ। ତେବେ ବିଜେଡି ଅଭିଯୋଗର ଜବାବ ଦେଇ ମନ୍ତ୍ରୀ କହିଛନ୍ତି ଯେ ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା। ଗାଁକୁ କାମ, ମାକୁ ସମ୍ମାନ କହୁଥିଲେ, କିନ୍ତୁ ମହିଳାମାନଙ୍କୁ କେବଳ ନିର୍ଯାତନା ଦିଆଯାଉଥିଲା। ଯେଉଁ କଥା ସେମାନେ କହିପାରିନଥିଲେ, ତାହା ବିଜେପି କରୁଥିବାରୁ ସେମାନେ ସହିପାରୁନାହାନ୍ତି। ଆଜି ସାରା ଭାରତରେ ମହିଳାମାନେ ଏନ୍ଡି ମେଣ୍ଟକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହି ଆକ୍ରୋଶ ଆହୁରି ତୀବ୍ର ହେବ ବୋଲି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି।
ମହିଳାମାନଙ୍କର ବିକାଶ ହେଲେ ସାମାଜିକ ବିକାଶ ହେବ, ସାମାଜିକ ବିକାଶ ହେଲେ ଗୋଟେ ଦେଶ ରାଜ୍ୟର ବିକାଶ ହେବ। ତେଣୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁଭଳି ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆପଣଙ୍କର ପାର୍ଲାମେଣ୍ଟରେ ଯେଉଁ ବିଲ୍କୁ ଆଣିଥିଲେ, ତାକୁ ପାରିତ କରିବା ପାଇଁ କିନ୍ତୁ ବିରୋଧୀମାନେ ତାକୁ ବିରୋଧ କଲେ, ବିରୋଧାଚରଣ କଲେ। ମହିଳାମାନଙ୍କୁ ସେମାନେ ଚାହୁଁନାହାନ୍ତି ଯେ ବିରୋଧୀ ମହିଳାମାନେ ଯେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ରାଜନୈତିକ କ୍ଷେତ୍ରରେ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ସେମାନଙ୍କର ଯୋଗଦାନ ଯେଉଁ 33% ରହୁ ଏବଂ ମହିଳାମାନେ କେମିତି ସାମାଜିକ ସ୍ତରରେ ସଶକ୍ତ ହୁଅନ୍ତୁ, ସେଥିପାଇଁ ଯେଉଁ ବିରୋଧ କଲେ ତା ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଅଧିବେଶନ ଡକରାଯାଇଛି।